ଅର୍ଚ୍ଚନା ନାଗଙ୍କୁ ଗିରଫ କରିଛି ଇଡି। ମନି ଲଣ୍ଡରିଂ ଆକ୍ଟରେ ଅର୍ଚ୍ଚନାକୁ ଗିରଫ କରାଯାଇଥିବା ସୂଚନା ମିଳିଛି। 7 ଦିନର ରିମାଣ୍ଡ ଅବଧି ଶେଷ ପରେ ଅର୍ଚ୍ଚନାକୁ ଗିରଫ କରାଯାଇଥିବା ଇଡି ଦର୍ଶାଇଛି। ଆଗରୁ ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱରଙ୍କୁ ଗିରଫ କରାଯାଇଥିଲା। ତେବେ ଆଜି ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁଙ୍କୁ କୋର୍ଟରେ ହାଜର କରାଯିବା ପରେ ପୁଣି ରିମାଣ୍ଡ ଆବେଦନ କରିଛି ଇଡି। ଭୁବନେଶ୍ୱର କୋର୍ଟରେ ଉଭୟଙ୍କ ରିମାଣ୍ଡ ଆବେଦନ କରାଯାଇଛି। ଜଗବନ୍ଧୁକୁ 15 ଦିନ, ଅର୍ଚ୍ଚନାକୁ 7 ଦିନ ରିମାଣ୍ଡ ପାଇଁ ଆବେଦନ ହୋଇଥିବା ସୂଚନା ମିଳିଛି। ଆଗରୁ ଅର୍ଚ୍ଚନାକୁ ପ୍ରଥମ ପର୍ଯ୍ୟାୟରେ 7 ଦିନ ରିମାଣ୍ଡରେ ନେଇଥିଲା ଇଡି। ତେବେ ବାରମ୍ବାର ରିମାଣ୍ଡରେ ନେବା ପରେ ବହୁ ତଥ୍ୟ ଇଡି ହାତରେ ଲାଗିଥିବା ସୂଚନା ମିଳିଛି। ଅର୍ଚ୍ଚନା କାହାଠାରୁ ଟଙ୍କା ଆଣୁଥିଲା ଆଉ କେଉଁ ଉପାୟରେ ଟଙ୍କା ଆଣୁଥିଲା, ତାହାକୁ ପଚାରି ବାହାର କରାଯାଇଛି। ଗତ 7 ଦିନ ମଧ୍ୟରେ ଅର୍ଚ୍ଚନା ସବୁ ତଥ୍ୟ ଇଡିକୁ ଦେଇଥିଲା। ଏହା ସହ ଆଉ କିଛି ଅଧିକ ତଥ୍ୟ ହାସଲ ପାଇଁ ଇଡି ଚେଷ୍ଟା କରୁଛି। ତେବେ ଅର୍ଚ୍ଚନା କେସ୍ରେ କେଉଁମାନେ ଥିଲେ ଆଉ କେବେ ସେମାନଙ୍କ ନାଁ ଲୋକଲୋଚନକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।